ମୁଇଁ ଏନେ ଗୁଟେ ଜିନିଷ ଲକ୍ଷ୍ୟ କରୁଛେଁ, ନାଇଁ କହେ ନାଇଁ କହେ କେ ବୋଲୁଛେ, ଫେର କହିବାକେ ବାଧ୍ୟ ହଉଛେ ଆପଣମାନଙ୍କୁ। କାଣା ଆପଣମାନେ ସବୁ ଜାଣିଛନ୍, ମୁଇଁ ଏଇଟା ନୂଆ କଥା ନାଇଁ କହିବାର, ଆପଣମାନଙ୍କୁ ଚେତେ ଦଉଛେଁ ଖାଲି। ଭଗବାନ ଆପଣମାନେ ଦେଖିବେ, ଗୋଟେ ଗଛରେ ଯଦି ପକ୍ଷୀମାନେ ବସିଛନ୍, ଯଦି ଆମେମାନେ ପଥରଟେ ଧରିକିରି ଗଛକୁ, ଯଦି ପକ୍ଷୀ ବସିଥିଲା ଗଛରେ, ଯଦି ଆମେ ଗୋଟେ ପଥରଟେ ଧରିକିରି ଫିଙ୍ଗିଦେମା, ଗଛର ପକ୍ଷୀମାନେ ଉଡ଼ିକିରି ପଲାସନ୍। ତଦ୍ରୂପ ଆମେ ମଣିଷମାନେ ହେଲୁ ଓଲଟ ବୃକ୍ଷ। ଆମର ଦେହରେ ପାପ ରୂପକ ପକ୍ଷୀମାନେ ବସିଛନ୍। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁ ରୂପକ ପକ୍ଷୀମାନେ ଅଛନ୍। ତେଣୁ ଆଗାଡ଼େ କେତେଟା ମା ମାନେ ଖାଲି ତାଲି ମାରୁଛନ୍, ପଛାଡ଼େ ନାଇଁ। ଆପଣମାନଙ୍କୁ ନାଇଁ ଦେଖି ପାରବାର ବୋଲିକିରି ଭାବୁଛନ୍ କେଁ? ପଛାଡ଼େ ଯେତେ ବସିଛନ୍, ଆମର ଆଖି ସବୁଆଡ଼କେ ଧାଉଁଛି। ଆଜ୍ଞା ତ ନାଇଁ ଦେଖବାର, ତାଲି ନାଇଁ ମାରଲେ ହେଲେ କେନେ ଦେଖୁଛନ୍ ଯେ ବୋଲିକିରି ଭାବୁଥିବେ, କିନ୍ତୁ ମୁଇଁ ଦେଖୁଛେ ଆପଣମାନେ ତାଲି ମାରୁଛନ୍ କି ନାଇଁ। ତାଲି ମାରବାର ଦ୍ୱାରା ଲାଭ କାଣା ଆସି ନାଇଁ, ପାପ ରୂପକ ପକ୍ଷୀ ମାନେ ପଲାସନ। ମନୁଷ୍ୟ ଜନ୍ମ କେଡ଼େ ଦୁର୍ଲଭ ଜନ୍ମ ଆମର। ସତସଙ୍ଗ ସଭାରେ କେମିତି ବସିବେ, କେମିତି ଶୁଣିବେ, ତାର ବିଧାନ ଅଛି। ବୋଲେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ପାରାୟଣରେ ଶ୍ରୋତାମାନେ କିପରି କଥା ଶ୍ରବଣ କରିବା ଉଚିତ? ଶ୍ରୀମଦ ଭାଗବତମ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ 13 ନମ୍ବର ଶ୍ଲୋକ। ବ୍ୟାସ ଲେଖିଲେ ପାରାୟଣ ସଭାରେ କେମିତି ବସିବା ଉଚିତ। ତ୍ୱୟା ପରମ କଲ୍ୟାଣ ପୁଣ୍ୟ ଶ୍ରବଣ କୀର୍ତ୍ତନ୍ୟ। ଭଗବାନଙ୍କର କଥା ଶ୍ରୋତାର କର୍ଣ୍ଣପଥ ଦେଇ ହୃଦୟରେ ପ୍ରବେଶ କରିବା ସହିତ ସର୍ବାଙ୍ଗର ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଏ ତ୍ରିବିଧ ଦୁଃଖ ପ୍ରଶମିତ ହୋଇଥାଏ ଏବଂ ସଂସାରର ଜ୍ୱାଳା, ଜନ୍ମ ଜନ୍ମାନ୍ତରର ଜ୍ୱାଳା ପ୍ରଶମିତ ହୋଇଥାଏ। ଗାୟନ ବିଲଜ୍ଜୋ ବିଚାରଜ ସଙ୍ଗ। 39 ନମ୍ବର ଶ୍ଲୋକରେ କହିଲେ, ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ 39 ନମ୍ବର ଶ୍ଲୋକ। ଗାୟନ ବିଲଜ୍ଜୋ ବିଚରେଦ ସଙ୍ଗ। ଓଡ଼ିଆରେ କହିଲେ, ସେ ନାମ ଭାବେ ଚିତ୍ତ ଯୋଡ଼ି ହୃଦରୁ ଲାଜ ଭୟ ଛାଡ଼ି ଉଚ୍ଚେ ଡାକିବ ପ୍ରଭୁ ନାମ, ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେନି କର କଣ୍ଠ ଗର୍ଜନ ଉଚ୍ଚ ସ୍ୱର, ଉନ୍ମତ୍ତ ଭାବେ ନୃତ୍ୟ କରି ଲୋକବେ ଭାର ପରି ହରି। ଯେତେବେଳେ ଭଗବାନଙ୍କର କଥା ଶୁଣୁଥିବେ ଆନନ୍ଦର ସହିତ, ଭଗବାନଙ୍କ ନାମର ଜୟକାର କରୁଥିବେ, ଉଚ୍ଚ ହାତକୁ ଉପରକୁ କରି ଭଗବାନଙ୍କ ସହିତ ସଦାବେଳେ ସମର୍ପିତ ଭାବନା। ଭଗବାନଙ୍କର ନାମକୁ ଉଚ୍ଚାରଣ କରିବାର ଶୈଳୀ ହେଲା ଉଚ୍ଚରେ ଉଚ୍ଚାରଣ କରିବେ, କଲେ କଲେ ନୁହେଁ, କୀର୍ତ୍ତନ୍ୟ। ଯଦି ଧୀରେ ଧୀରେ ନିଜେ ଶୁଣି ପାରିଲା ଭଳିଆ ଯଦି ଆମେମାନେ ନାମ ଧରୁଛୁ, ତାହାକେ ଜପ କୁହାଯାଏସି। ଆପଣମାନେ ଯଦି ପାଳିଆ ଧରୁଛନ୍, ନିଜରଟା ନିଜେ ଯଦି ଶୁଣୁଛନ୍ ବେଲେ ତାହାକୁ ଜପ କୁହାଯିବ। ଏବଂ ନିଜର ନାମ ଧରବାରଟାକୁ ଅନ୍ୟ ଲୋକମାନେ ବି ଶୁଣି ପାରୁଛନ୍ ବେଲେ ତାହା ହେଲା କୀର୍ତ୍ତନ୍ୟ। ଏବଂ ସମୂହ ଭାବରେ ଭଗବାନଙ୍କ ନାମକୁ ଉଚ୍ଚାରଣ କରିବା ହେଲା ସଂକୀର୍ତ୍ତନ୍ୟ। ତେଣୁ ସମସ୍ତଙ୍କୁ ନିବେଦନ, ଆପଣମାନେ ତାଲି ମାରବାରେ କଞ୍ଜୁସି ନାଇଁ ହେବେ। ଆପଣମାନଙ୍କୁ ତ ଆମେ ଅଲଗା କିଛି ନାଇଁ ମାଗବାର ନା। ତାଲି ହୁଳହୁଳି ହରି ବୋଲନେ ଆମେ ଯେନ୍ତା ଯାଇକିରି କହୁଥିମୁ ନାଇଁ, କନ୍ଦାଗାଡ଼ିରେ ଗୋଟେ ପାରାୟଣ ହେଇଥିଲି ଯେ ବାକି କଥା ଛାଡ଼ି ଦିଅ, ଟେଣ୍ଟ କଥା ଛାଡ଼ି ଦିଅ, ମାଇକ୍ କଥା ଛାଡ଼ି ଦିଅ, ଖାଇବାର କଥା ଛାଡ଼ି ଦିଅ, ତାଙ୍କର ହୁଲାହୁଲି ହରି ବୋଲନେ ସରିନି ହୁଅ ଯେନ୍ତା ବଲମୁ ଆମେ ମାନେ ଯାଇକରି ଅଲଗା ଗାଁକୁ। ଏଇଟା ଆପଣମାନଙ୍କୁ ଲାଷ୍ଟ ଥର କହିଲି, ଆଉ ନାଇଁ କହେ ଯେ ତାଲି ମାର କି ହାତ ଉପରକେ କର ବୋଲିକରି। କାରଣ ଆପଣମାନେ ଅଜ୍ଞାନୀ ବ୍ୟକ୍ତି ନୁହେଁ, ସେ ଜ୍ଞାନୀ ମାନେ ସମସ୍ତେ ବସିଛନ୍। ମୋର କଥାକୁ ଆପଣମାନେ ସମ୍ମାନର ସହିତ ଗ୍ରହଣ କରିବେ ବୋଲିକରି ଆଶା କରୁଛେ। କେବେ ବି ନୁହେଁ କଞ୍ଜୁସ, ଯେକୌଣସି ପାରାୟଣ ସମୟରେ ଆପଣମାନେ ବସିଛନ୍, ଜାଣୁନ୍ ନାଇଁ ଜାଣୁନ୍, ଭଗବାନଙ୍କ ନାମ ପାଟିରେ ନେବେ। ଆପଣଙ୍କର ଟଟି ବି ନେଇଥାଉ, କଣ୍ଠ ବି ନେଇଥାଉ, କିଛି ଅସୁବିଧା ନାହିଁ। ବଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଯାହା ହଉ, ବ୍ୟାସଙ୍କର କଥା ରଖିକରି ଆମ କଣ ସମସ୍ତେ ଉପରକୁ ହାତ ଖୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଭଗବାନ ମନପୂର୍ଣ୍ଣ, ଧନପୂର୍ଣ୍ଣ, କାମନା ପୂର୍ଣ୍ଣ, ଆୟୁ ପୂର୍ଣ୍ଣ କରନ୍ତୁ ବୋଲି ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି। और जोर से ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।
ଜୟ ଶ୍ରୀରାମ।